ହେରା ପଞ୍ଚମୀରେ ହେରା ଶବ୍ଦର ଅର୍ଥ ହେଉଛି ଦର୍ଶନ ବା ଦେଖା। ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହେଉଥିବା ବେଳେ ପଞ୍ଚମୀରେ ଦେବୀ ଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଶ୍ରୀଜଗନ୍ନାଥଙ୍କୁ ଦେଖିବାକୁ ଯାଇଥାନ୍ତି। ସେଥିପାଇଁ ଏହି ଯାତ୍ରାର ନାମ ହେରାଯାତ୍ରା ବୋଲି କୁହାଯାଇଥାଏ। ରଥଯାତ୍ରାର ପଞ୍ଚମୀ ଦିନରେ ଏହି ନୀତି କରାଯାଉଥିବାରୁ ଏହାର ନାମ ରଖାଯାଇଛି ହେରା ପଞ୍ଚମୀ। କିନ୍ତୁ ଏହା ତିଥି ହିସାବରେ ଆଷାଢ଼ ଶୁକ୍ଳ ଷଷ୍ଠୀରେ ସମ୍ପନ୍ନ କରାଯାଇଥାଏ। ଏହା ଶ୍ରୀ ଜଗନ୍ନାଥ ଓ ଦେବୀ ଲକ୍ଷ୍ମୀଙ୍କର ଏକ ମାନବୀୟ ଲୀଳା ଓ ଦାମ୍ପତ୍ୟ ଲୀଳା ମଧ୍ୟ। ରଥଯାତ୍ରାରେ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇଥିବାରୁ ଦେବୀ ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, ଯାହାକି ଏହି ହେରାଯାତ୍ରାରେ ତାହା ପରିପ୍ରକାଶ କରିଥାନ୍ତି। ବାମଦେବ ସଂହିତାରେ କୁହାଯାଇଛି ଯେ ଦେବୀ ଲକ୍ଷ୍ମୀ ନିଜ ମନର ବେଦନା ଭଗିନୀ ପ୍ରତିମା ବିମଳା ଦେବୀଙ୍କ ନିକଟରେ କହିଥାନ୍ତି ଓ ଶ୍ରୀ ଜଗନ୍ନାଥଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ ମୋହନଚୂର୍ଣ୍ଣ ପ୍ରୟୋଗ କରିବା ପାଇଁ ଶ୍ରୀ ଲକ୍ଷ୍ମୀଙ୍କୁ ପରାମର୍ଶ ଦେଇଥାନ୍ତି।
ଅତି ସୁନ୍ଦର ଭାବରେ ଆଜିର ହେରା ପଞ୍ଚମୀ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଯେତେବେଳେ ଆମର ମହାପ୍ରଭୁଙ୍କ ପାଖରେ ଚନ୍ଦନ ଲାଗି ଭେଷ ବଢ଼ିଯାଏ, ମହାପ୍ରଭୁଙ୍କର ଭୋଗ ଡାକିଯାଏ, ସେତେବେଳେ ଶ୍ରୀମନ୍ଦିରକୁ ଆମେ ଖବର ଦେଇଥାଉ। ବର୍ତ୍ତମାନ ମହାପ୍ରଭୁଙ୍କର ଭୋଗର ପ୍ରସ୍ତୁତି ଚାଲିଛି। ଆପଣମାନେ ମହାଲକ୍ଷ୍ମୀଙ୍କର ବିମାନ ବଡ଼ୁ ଘଣ୍ଟ, ଛତା, କାହାଳି, ମହାଜନ ସହିତ ମହାଲକ୍ଷ୍ମୀ ଆସିକି ନନ୍ଦିଘୋଷ ପାଖରେ ଉପସ୍ଥିତ ରହିଲେ। ନନ୍ଦିଘୋଷ ପାଖରେ ସମସ୍ତ କାର୍ଯ୍ୟ ହେଲା ପରେ ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ଯାଇ ପହଞ୍ଚିଛନ୍ତି। ଜୟବିଜୟ ଦ୍ୱାରରେ ବିଦ୍ୟାପତି ଆଜ୍ଞାମାଳ ଦେଲା ପରେ ମହାଲକ୍ଷ୍ମୀ ଆସୁଛନ୍ତି ବର୍ତ୍ତମାନ ଆନନ୍ଦ ବଜାର ଦେଇ, ଯେଉଁଠି ଆନନ୍ଦ ବଜାର ପାଖରେ ଭିତରଚ୍ଛ ମହାପାତ୍ର ଏହାର ସମସ୍ତ କାର୍ଯ୍ୟ ବି କରିବେ। ଯେଉଁଭଳି ଭାବରେ ମୁଁ ରଥ ପାଖରେ କଲି, ଭିତରଚ୍ଛ ମହାପାତ୍ର ବି ଆନନ୍ଦ ବଜାରରେ ସମସ୍ତ ନୀତିକାନ୍ତି କଲା ପରେ ମହାଲକ୍ଷ୍ମୀ ବାହୁଡ଼ା ବିଜେ କରିବେ ହେରାଗୌରୀ ସାହି ଦେଇ ଶ୍ରୀମନ୍ଦିରକୁ।
ବିମଳାଙ୍କ ପରାମର୍ଶ ଅନୁସାରେ ଦେବୀ ଲକ୍ଷ୍ମୀ ନାନା ଆଭୂଷଣରେ ଭୂଷିତ ହୋଇ ସାୟଂକାଳୀନ ପୂଜାର ଆୟୋଜନ ପରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ଯାତ୍ରା ସମ୍ମୁଖରେ କାହାଳି, ଛତ୍ର, ଘଣ୍ଟା ପ୍ରଭୃତି ଧ୍ୱନିରେ ଯାତ୍ରା ଅତ୍ୟନ୍ତ ସୁଶୋଭିତ ହୋଇଉଠେ। ଦେବୀଙ୍କ ବିମାନ ଶ୍ରୀଗୁଣ୍ଡିଚା ମନ୍ଦିରର ଜୟବିଜୟ ଦ୍ୱାର ନିକଟକୁ ଯାଇଥାଏ, ଯେଉଁଠାରେ କି ଦେବୀ ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ଉପରକୁ ମୋହନଚୂର୍ଣ୍ଣ ନିକ୍ଷେପ କରିଥାନ୍ତି, ଯାହାର ଫଳସ୍ୱରୂପ ଶ୍ରୀ ଜଗନ୍ନାଥ ଆଜ୍ଞାମାଳ ଦେଇଥାନ୍ତି ଓ 3 ଦିନ ମଧ୍ୟରେ ଶ୍ରୀମନ୍ଦିର ଫେରିଯିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ସେତେବେଳକୁ ସନ୍ଧ୍ୟା ଧୂପ ହୋଇଥିବାରୁ କନାର ଏକ ଆବରଣ, ଯାହାକୁ ଟେରା କୁହାଯାଇଥାଏ, ତାହା ପଡ଼ିଯାଇଥାଏ। ତେଣୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମୁଖକୁ ଅଧିକ ସମୟ ଦର୍ଶନ କରିନପାରି ରୁଷ୍ଟ ହୋଇ ନନ୍ଦିଘୋଷ ରଥ ପାଖକୁ ଯାଇ ସେଥିରୁ ଖଣ୍ଡିଏ କାଠ ଭାଙ୍ଗି ଲକ୍ଷ୍ମୀ ଦେବୀ ଚାଲିଯାଆନ୍ତି, ଯାହାକି ସେ ପରେ ଅନୁତାପ କରିଥାନ୍ତି ଓ ବିନା ଘଣ୍ଟ ବାଜା କାହାଳିରେ ହେରାଗୌରୀ ସାହି ବାଟ ଦେଇ ଶ୍ରୀମନ୍ଦିରକୁ ଫେରନ୍ତି। ଏହି ଯାତ୍ରା ସ୍ୱାମୀ ସ୍ତ୍ରୀ ସମ୍ପର୍କର ଏକ ନିଚ୍ଛକ ପ୍ରଦର୍ଶନ, ଯାହାକି କପିଳେଶ୍ୱର ଦେବ ଏହି ଯାତ୍ରାର ବିଧାନକୁ ବହୁ ଆଡ଼ମ୍ବର ସହ କରାଇଥିଲେ। ସମରେନ୍ଦ୍ର ରାଉତ, କୈଳାସ ଟିଭି।